ଆଠଗଡ଼ରେ ବର୍ଷା ଆରମ୍ଭ ହୋଇଯାଇଛି। ଇଏ ହେଉଛି ଆଠଗଡ଼ ସହରର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଯେଉଁଠିକି ଆଠଗଡ଼ ସହରର ବିଭିନ୍ନ ୱାର୍ଡ଼ରୁ ଲୋକମାନଙ୍କୁ ବର୍ତ୍ତମାନ ଅଣାଯାଇ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ରଖାଯାଇଛି। ପ୍ରାୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ 30ରୁ ଅଧିକ ଲୋକ ବର୍ତ୍ତମାନ ଏଠାରେ ରହିଛନ୍ତି ଏବଂ ସେମାନଙ୍କୁ ସନ୍ଧ୍ୟାବେଳେ ଚା ବିସ୍କୁଟ ଦିଆଯାଇଛି। ଦିନବେଳା ମଧ୍ୟ ଖାଇବାକୁ ଦିଆଯାଇଥିଲା ଏବଂ ରାତିରେ ମଧ୍ୟ ସେମାନଙ୍କୁ ଖାଇବାକୁ ଦିଆଯିବ। ଏ ଦେଖନ୍ତୁ, ସେମାନେ ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ଏଠି। ପ୍ରାୟ ଅଛନ୍ତି ଆଠଗଡ଼ ଚାରି ପାଞ୍ଚଟି ଜାଗାରେ ବର୍ତ୍ତମାନ ଲୋକମାନେ ସୁରକ୍ଷିତ ଭାବେ ରଖାଯାଇଛି। ଯେଉଁମାନଙ୍କର ଆଜବେଷ୍ଟ ଘର, ଟାଇଲ୍ ଘର, ଚାଳ ଛପର ଘର, ସେହି ପ୍ରକାର ଲୋକ ବାତ୍ୟାକୁ ଦୃଷ୍ଟି ରଖି, ଦାନାକୁ ଦୃଷ୍ଟି ରଖି ସେମାନଙ୍କୁ ବର୍ତ୍ତମାନ ଅଣାଯାଇ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଏଠି ରଖାଯାଇଛି। ଏଠି ମଧ୍ୟ ଆଶା ଦିଦିମାନଙ୍କୁ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଯଦି କିଛି କାହାର ବିଗିଡ଼େ, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଛି। ବିଶ୍ୱନାଥ ବିଦ୍ୟାପୀଠରେ ମଧ୍ୟ କିଛି ୱାର୍ଡ଼ର ବାସିନ୍ଦାମାନଙ୍କୁ ଏଠି ମଧ୍ୟ ରଖାଯାଇଛି। ଏଠି ବିଭିନ୍ନ ୱାର୍ଡ଼ର ଲୋକମାନଙ୍କୁ ଆଜି ଆଠଗଡ଼ ଏନ୍ଏସି ତରଫରୁ ସରକାରଙ୍କ ବିଭିନ୍ନ ପ୍ରକାର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଲୋକମାନଙ୍କୁ ବର୍ତ୍ତମାନ ଘରୁ ନେଇ ଆସିଛନ୍ତି ଏବଂ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି, ଏଠି ପ୍ରାୟ ଆଠଗଡ଼ ସହରର 18 ଗୋଟି ୱାର୍ଡ଼ର ବିଭିନ୍ନ ବ୍ୟକ୍ତିବିଶେଷକୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରଖାଯାଇଛି। ଆସନ୍ତୁ, ସେମାନେ କିଭଳି ଅବସ୍ଥାରେ ଅଛନ୍ତି ଆମେ ଟିକେ ଦେଖିବା। ଇଏ ବିଶ୍ୱନାଥ ବିଦ୍ୟାପୀଠର ଭିତରେ ଯେଉଁ ଲୋକମାନେ ବର୍ତ୍ତମାନ ସେମାନଙ୍କୁ ସନ୍ଧ୍ୟାବେଳୁ ବର୍ଷା ଆରମ୍ଭ ହୋଇଗଲାଣି, ସେମାନଙ୍କୁ ବର୍ତ୍ତମାନ ବିଶ୍ୱନାଥ ବିଦ୍ୟାପୀଠ ଭିତରେ ଆଶ୍ରୟ ଦିଆଯାଇଛି। ଯଦି ଲାଇନ୍ କଟିଯାଏ, ସେମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଜେନେରେଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏଠି ଦେଖିବା କେଉଁ କେଉଁ ୱାର୍ଡ଼ର ସବୁ ଲୋକମାନେ ଏଠି ରହୁଛନ୍ତି। ବିଶ୍ୱନାଥ ବିଦ୍ୟାପୀଠ ଭିତରେ 18 ନମ୍ବର ୱାର୍ଡ଼ର କିଛି ବାସିନ୍ଦାଙ୍କୁ ମଧ୍ୟ ଅଣାଯାଇଛି, ଯେଉଁମାନଙ୍କର ଚାଳ ଛପର ଘର ଅଛି, ଆଜବେଷ୍ଟ ଅଛି, ଟାଇଲ୍ ଘର ଅଛି। ସେମାନଙ୍କୁ ଘର ଦ୍ୱାର ଯାହାର ଭାଙ୍ଗି ଯାଇଛି, ସେମାନଙ୍କୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି, ସେମାନଙ୍କୁ ବର୍ତ୍ତମାନ ଆଣିକି ବିଶ୍ୱନାଥ ବିଦ୍ୟାପୀଠରେ ଆଶ୍ରୟ ଦିଆଯାଇଛି। ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା। ସେମାନଙ୍କ ଛୋଟ ପିଲାମାନେ, ବୟସ୍କ ଲୋକ, ସେମାନେ ସମସ୍ତେ ବର୍ତ୍ତମାନ ବିଶ୍ୱନାଥ ବିଦ୍ୟାପୀଠ ଭିତରେ ଆଶ୍ରୟ ନେଇଛନ୍ତି। ଇଏ ହେଉଛି ସରକାରୀ ବାଳିକା ବିଦ୍ୟାଳୟ ଆଠଗଡ଼ର ଦୃଶ୍ୟ। ଏଠି ମଧ୍ୟ କିଛି ଲୋକ ରହିବାକୁ ଆସିଗଲେଣି। 4 ନମ୍ବର ୱାର୍ଡ଼ର ଯେଉଁ ୱାର୍ଡ଼ରେ ପ୍ରାୟ କଚା ଘର ଅଛି, ସେ ୱାର୍ଡ଼ର ବାସିନ୍ଦାମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି। ଏଠି ସରକାରୀ ବାଳିକା ବିଦ୍ୟାଳୟରେ ସେମାନଙ୍କୁ ଆଶ୍ରୟ ଦିଆଗଲାଣି ଏବଂ ଯେହେତୁ ବର୍ଷା ଟିକେ ଟିକେ ଆରମ୍ଭ ହୋଇଗଲାଣି, ସେ ଦୃଷ୍ଟିକୋଣରୁ ସେମାନେ ପ୍ରାୟ ପଳେଇ ଆସୁଛନ୍ତି ସ୍କୁଲ ଘର ଭିତରକୁ। ସେମାନଙ୍କୁ ଆଶ୍ରୟ ଦିଆଯାଇଛି। ଏନ୍ଏସି ତରଫରୁ ସେମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି। ସେମାନଙ୍କ ପାଇଁ ସନ୍ଧ୍ୟାବେଳେ ଚା ଜଳଖିଆ ଦିଆଯାଇଛି, ରାତିରେ ମଧ୍ୟ ଖାଇବାର ବ୍ୟବସ୍ଥା କରାଯିବ। ଏଠି ମଧ୍ୟ ଏନ୍ଏସି ତରଫରୁ କିଛି କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଆଶା ଦିଦି ମଧ୍ୟ ରହିଛନ୍ତି। ଯଦି ବର୍ଷା ବେଳେ କୌଣସି ବ୍ୟକ୍ତି ବିଶେଷଙ୍କର ଦେହ ପା ଅସୁସ୍ଥ ହୁଏ, ସେମାନଙ୍କ ପାଇଁ ସରକାରୀ ସ୍ତରରେ ମଧ୍ୟ ମେଡ଼ିସିନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଆଠଗଡ଼ ସହରର 4 ନମ୍ବର ୱାର୍ଡ଼ର ଦୃଶ୍ୟ। ଏଠି ମଧ୍ୟ ଯେଉଁମାନେ ଅଛନ୍ତି, କଚା ଘର ଯେଉଁମାନେ ଅଛନ୍ତି, ବିଦ୍ୟୁତ କଟିଗଲାଣି, ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବିଶେଷ କରି ଯେଉଁମାନେ ଅଛନ୍ତି, କଚା ଘରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ସେମାନେ ସେମାନଙ୍କ ପରିବାର ସହିତ ଏବଂ ଟଲିରେ ସେମାନେ ଯାଉଛନ୍ତି। ସେମାନେ ଜିନିଷ ଫିନିଷ ନେଇକି ସବୁ ସରକାରୀ ବାଳିକା ବିଦ୍ୟାଳୟକୁ ଯାଉଛନ୍ତି। ଏଠି ଆମେ ଦେଖନ୍ତୁ, ସିଧାସଳଖ ଦେଖୁଛନ୍ତି, ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ଯେଉଁ ବର୍ଷା ଆସିଯାଇଛି, ପବନ ବହିବା ମଧ୍ୟ ଆରମ୍ଭ ହେଲାଣି, ଝିପିଝିପି ବର୍ଷା ଲାଗି ରହିଛି। ସେମାନେ ସେମାନଙ୍କର ପରିବାର ସହିତ ଟଲିରେ ସେମାନଙ୍କ ପରିବାରର ଲୋକମାନଙ୍କୁ, ପିଲା ଛୁଆମାନଙ୍କୁ ସେମାନେ ଧରିଛନ୍ତି ଏବଂ ସିଧାସଳଖ ଯାଉଛନ୍ତି ସରକାରୀ ବାଳିକା ବିଦ୍ୟାଳୟକୁ। ଏଠି ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଠଗଡ଼ ଏନ୍ଏସି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି। ସରକାରୀ ବାଳିକା ବିଦ୍ୟାଳୟ, ବିଶ୍ୱନାଥ ବିଦ୍ୟାପୀଠ, ଏନ୍ଏସି ଭିତରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ମଧ୍ୟ ଲୋକମାନଙ୍କୁ ସୁରକ୍ଷା ଦିଆଯାଉଛି। ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି, ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ ଲୋକଙ୍କୁ ଯେମିତି ସୁରକ୍ଷିତ ଭାବେ ରହିପାରିବେ, ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।